ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା SDPO ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ସ୍ଥାନୀୟ ଷ୍ଟାଡିୟମ ନିକଟରୁ ଏକ ଟ୍ରକ୍ ସହ 5 କ୍ୱିଣ୍ଟାଲ 98 କେଜି ଗଞ୍ଜେଇ ଜବତ କରିଥିବାର ସଫଳତା ହୋଇଥିବା ବେଳେ ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଖସିଯିବାରେ ସକ୍ଷମ ହୋଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାହା ଟ୍ରକ୍ ଡ୍ରାଇଭରର ପଛ ପାଖରେ ଏକ ସ୍ୱତନ୍ତ୍ର ଚାମ୍ବରରେ ରଖାଯାଇଥିଲା। ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିବାର ସନ୍ଦେହ କରାଯାଉଛି। ମୁନିଗୁଡ଼ା ପୋଲିସ ଗଞ୍ଜେଇକୁ ଜବତ କରିବା ସହ ଏହା କେଉଁଠାରୁ କେଉଁଠାକୁ ଯାଉଥିଲା ଓ ଏହି ଚାଲାଣରେ କାହାର ସମ୍ପୃକ୍ତି ଅଛି, ତଦନ୍ତ ଜାରି ରଖିଛି।
ଟ୍ରାକ୍ଟର ଆଣିଲି ଭାଇନା। ଘର ଟାଇପ୍ର କରୁଛି ଦୁଇଟା।